କ୍ରାଇମ୍ରେ ନମ୍ବର ୱାନ୍ ଥିବା ଥାନା ଏବେ ଦେଶର ଶ୍ରେଷ୍ଠ ଥାନା। ଦେଶର ଆଦର୍ଶ ଥାନା ତାଲିକାର ତୃତୀୟ ସ୍ଥାନରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା। ନଭେମ୍ବର 19ରେ ପୁରସ୍କୃତ କରାଯିବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବିଗତ କିଛି ବର୍ଷ ତଳେ ଗଞ୍ଜାମ ଜିଲ୍ଲା ଅପରାଧ ଜଗତର ଉପାତ୍ୟକା ପାଲଟିଥିଲା। ଗଞ୍ଜାମ ପୋଲିସର କାର୍ଯ୍ୟକାରିତା ଓ ସୁଦକ୍ଷତା ପାଇଁ ଆଜି ଗଞ୍ଜାମରେ କ୍ରାଇମ୍ କଣ୍ଟ୍ରୋଲ ହେବା ସହ ସୁନାର ଥାନା ତାଲିକାରେ ତୃତୀୟ ସ୍ଥାନ ମିଳିଛି।
ଗାଙ୍ଗପୁର ଥାନା 1936 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଧୀରେ ଧୀରେ ଅପରାଧୀଙ୍କ ହବ୍ ପାଲଟିଥିଲା ଏହି ଅଞ୍ଚଳରେ। କିନ୍ତୁ ପୋଲିସ ଯେତେବେଳେ ଅପରାଧୀ ନିୟନ୍ତ୍ରଣ କରିବା ପାଇଁ ଅପରେସନ୍ କ୍ଲିନ୍ ଆରମ୍ଭ କରିଥିଲେ, ଅପରାଧୀଙ୍କୁ ମଧ୍ୟ ଧରପଗଡ଼ କରାଯାଇଥିଲା। ଏହାପରେ ଏବେ ଏହି ଅଞ୍ଚଳର ଅପରାଧୀ ବହୁତ କମ୍ ଦେଖିବାକୁ ମିଳୁଛି।
ଦେଶର ଶ୍ରେଷ୍ଠ ଥାନା ତାଲିକାରେ ଗଞ୍ଜାମର ଗାଙ୍ଗପୁର ଥାନା। ରାଜ୍ୟ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ପକ୍ଷରୁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କୁ ଏକ ଚିଠି ମାଧ୍ୟମରେ ଏହା ଅବଗତ କରାଯାଇଛି। ଗୃହ ମନ୍ତ୍ରାଳୟରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ ନଭେମ୍ବର 19ରେ କେନ୍ଦ୍ରୀୟ ପୁଲିସ ମୁଖ୍ୟାଳୟ ଲକ୍ଷ୍ନୌଠାରେ ଗାଙ୍ଗପୁର ଥାନା ଆଇଆଇସିଙ୍କୁ ସମ୍ମାନିତ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ରଫି ଦେଇ ଦେଶର ଶ୍ରେଷ୍ଠ ତୃତୀୟ ଥାନାକୁ ସମ୍ମାନିତ କରିବେ। ଏଥିପାଇଁ ଆସନ୍ତା 17 ତାରିଖ ସୁଦ୍ଧା ଥାନା ଅଧିକାରୀ ଧୀରେଶ ଦାସ ପୁରା ପ୍ରସ୍ତୁତ ହୋଇ ଲକ୍ଷ୍ନୌରେ ପହଞ୍ଚିବାକୁ କୁହାଯାଇଛି।
सीएम सर का जो विजन ଥିଲା 5T, ତାଙ୍କ ଟ୍ରାନ୍ସଫର୍ମ କରିବା ପାଇଁ, ଟେକ୍ନୋଲୋଜିକୁ ପ୍ରୟୋଗ କରିବା ପାଇଁ, ଟିମ୍ ୱାର୍କ ଅଛି, ସେ ଅନୁସାରେ ଆମେ ସମସ୍ତେ ଥାନାକୁ ନିର୍ଦ୍ଦେଶ ଦେଇଛୁ। ଲାଷ୍ଟ 3 ଇୟର୍ସ, 2 ଇୟର୍ସ ସେ ପ୍ରକ୍ରିୟା ଜାରି ଅଛି। ସେ କ୍ରମରେ ଗଙ୍ଗପୁର ପୁଲିସ ଷ୍ଟେସନ जो टेक्नोलॉजिकल एस्पेक्ट ଥିଲା ତାଙ୍କ CCTNS, ସେଠି ବେଶୀ ଏଣ୍ଟ୍ରି କରିଛି। ତା ଛଡ଼ା जो ତାଙ୍କ ପିପଲ୍ ସେଣ୍ଟ୍ରିକ୍ ବିହେଭିୟର ଅଛି, ଓମେନ୍ ଫ୍ରେଣ୍ଡଲି ବିହେଭିୟର ଅଛି, ଚାଇଲ୍ଡ ଫ୍ରେଣ୍ଡଲି ବିହେଭିୟର ଅଛି, ସେ ପାରାମିଟରରେ ତାଙ୍କ ଜଜ୍ କରାଯାଇଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସଂସ୍ଥା ଦୁଇଟି ପର୍ଯ୍ୟାୟରେ ଦେଶର ସବୁ ଥାନାକୁ ନେଇ ସର୍ଭେ କରିଥିଲେ। ସିସିଟିଏନ୍ଏସ୍ ପୋର୍ଟାଲରେ ପଞ୍ଜୀକରଣ ହୋଇଥିବା ତଥ୍ୟ ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 72ଟି ଥାନାକୁ ଚୟନ କରାଯାଇଥିଲା। ଏହି ତାଲିକାରେ ଓଡ଼ିଶାର ଦୁଇଟି ଥାନା ସୋରଡ଼ା ଓ ଗାଙ୍ଗପୁର ରହିଥିଲା। କେନ୍ଦ୍ରରୁ ଏକ ଟିମ୍ ଆସି ଏହି ଦୁଇଟି ଥାନା ବାବଦରେ ତଥ୍ୟ ସଂଗ୍ରହ କରିଥିଲେ। ସ୍ୱଚ୍ଛ ପରିବେଶ ଓ ପରିମଳ ବ୍ୟବସ୍ଥା ସାଙ୍ଗକୁ ଆଇନ ଶୃଙ୍ଖଳା ଏବଂ ସିସିଟିଏନ୍ଏସ୍ ମାମଲା ପଞ୍ଜୀକରଣ, ଅପରାଧ ନିୟନ୍ତ୍ରଣ, ଚୋରି ଡକାୟତି ରୋକିବା ଦିଗକୁ ନେଇ ସର୍ଭେ ହୋଇଥିଲା।
ଦିନ ଥିଲା ଯେଉଁ ଥାନା ଅଞ୍ଚଳରେ ଅପରାଧ ଜଗତର ଅପରାଧୀମାନେ ଏଇ ଅଞ୍ଚଳରେ ବାଦଶାହ ରୂପେ ପରିଚିତ ହେଉଥିଲେ, ଆଉ ଥାନା ଅଧିକାରୀ ବା ଥାନାର ନୂଆ ଷ୍ଟାଫ୍ ଆସିଲେ ଜଏନ୍ କରିବା ପାଇଁ ଅମଙ୍ଗେ ହେଉଥିଲେ ଆଉ ଛୁଟିରେ ରହିଯାଉଥିଲେ। ଆଜି ସେଭଳି ପରିସ୍ଥିତି ନାହିଁ। ସମ୍ପୂର୍ଣ୍ଣ ରୂପେ ଅପରାଧ ଜଗତକୁ କଣ୍ଟ୍ରୋଲ କରିଛି ଗାଙ୍ଗପୁର ଥାନାର ପୋଲିସ ଅଧିକାରୀମାନେ।
ସବୁଠାରୁ ଅଧିକ କେସ୍ କ୍ଲୋଜ୍ କରିବା ରେକର୍ଡ ଅଛି ଗାଙ୍ଗପୁର ଥାନାରେ। 2021 ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 499ଟି ମାମଲା ସମାଧାନ ହୋଇଛି। ସେହିଭଳି ନିଖୋଜ ବ୍ୟକ୍ତିଙ୍କୁ ଖୋଜି ପାଇବା, ଅନ୍ଧବିଶ୍ୱାସକୁ ରୋକିବା, ସାମାଜିକ ସଂସ୍କାର କାର୍ଯ୍ୟକ୍ରମ କରିବାରେ ଆଗରେ ରହିଛି ଏହି ଥାନା। ପୁଲିସ ଆଚରଣ ଓ ସେବା ସମ୍ପର୍କରେ 100ରୁ ଅଧିକ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି କେନ୍ଦ୍ରୀୟ ଟିମ୍।
କ୍ରାଇମ୍ କ୍ରିମିନାଲକୁ ଯେତେବେଳେ ଆମେ ଧରପଗଡ଼ ଜୋରସୋରରେ ଚାଲିଲା, ଡେଫିନେଟଲି ତାଙ୍କର ଆକ୍ଟିଭିଟି କମିଲା ଏବଂ ବର୍ତ୍ତମାନ ମଧ୍ୟ ସେ ଆକ୍ସନ୍ ଆମର ଜାରି ରହିଛି। ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମେ ନେଉଛୁ। କୌଣସି ହାଲତରେ କାହାର କ୍ରାଇମ୍ କ୍ରିମିନାଲକୁ ଆମେ ବରଦାସ୍ତ କରିବା ମୁଡ଼ରେ ନାହୁଁ।
ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ଏହି ଥାନାର ଉପଖଣ୍ଡ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ଟିମ୍ୱାର୍କ ଯୋଗୁଁ କ୍ରାଇମ୍ ଗଣରୁ ଶ୍ରେଷ୍ଠ ଥାନାର ମାନ୍ୟତା ମିଳିଛି। ଶୃଙ୍ଖଳା ଓ କ୍ରାଇମ୍ ବିହୀନ ଅଞ୍ଚଳ ହୋଇପାରିଛି ଗଞ୍ଜାମର ଏହି ଅଞ୍ଚଳ। ଗଞ୍ଜାମରୁ ରବୀନ୍ଦ୍ର ଗୌଡ଼ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।